ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି। ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯାହାକୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳିଛି, ଅର୍ଥାତ୍ ଇଏ ବର୍ତ୍ତମାନ ଆଇନରେ ପରିଣତ ହୋଇଯାଇଛି। ଉଚ୍ଚ ସଦନ ଆଉ ନିମ୍ନ ସଦନ, ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ଏହାକୁ ପଠାଯାଇଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଏବେ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିଛି ଏବଂ ଇଏ ବିଲ୍ ଏବେ ଆଇନରେ ପରିଣତ ହୋଇଛି। ବଡ଼ ଖବର ଏବଂ ଐତିହାସିକ ମୁହୂର୍ତ୍ତ ଭାରତୀୟ ପାଇଁ, ଭାରତୀୟ ଗଣତନ୍ତ୍ର ପାଇଁ। ଯଦି କହିବା, ନାରୀମାନଙ୍କୁ 33% ସଂରକ୍ଷଣ ଇଏ ପ୍ରଦାନ କରିବ ସଂସଦର ସଦନରେ ଏବଂ ତା ସହିତ ଆମେ ଯଦି ଦେଖିବା, ବିଧାନସଭାରେ ମଧ୍ୟ 33% ନାରୀମାନଙ୍କର ରିପ୍ରେଜେଣ୍ଟେସନ ରହିବ। ଅର୍ଥାତ୍ ସିଧାସଳଖ ଭାବରେ 33% ଜନପ୍ରତିନିଧି ହିସାବରେ ନାରୀମାନେ ସଂସଦରେ ଏବଂ ବିଧାନସଭାରେ ଏବେ ଅବସ୍ଥାପିତ ହେବେ, ଯାହାକୁ ଲଗାତାର ଭାବରେ ଦେବେଗୌଡ଼ାଙ୍କର ସରକାର ସମୟରୁ ଚେଷ୍ଟା କରାଯାଉଥିଲା, କିନ୍ତୁ କେବେ ଗୋଟିଏ ଗୃହରେ ତ କେବେ ଅନ୍ୟ ଗୃହରେ ପାରିତ ହେଉଥିଲା, କିନ୍ତୁ ଉଭୟ ଗୃହରେ ପାରିତ କେବେ ବି ହେଇପାରୁନଥିଲା। ତା ପାଇଁ ଅନେକ ଗୁଡ଼ିଏ କାରଣ ରହିଥିଲା। କିନ୍ତୁ ଏବେ ଚଳିତ ବର୍ଷ ଉଭୟ ସଂସଦର ଉଭୟ ଗୃହରେ ଇଏ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ଏହାକୁ ପଠାଯାଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ। ଏବେ ରାଷ୍ଟ୍ରପତି ସ୍ୱୀକୃତି ଦେଇଛନ୍ତି, ଅର୍ଥାତ୍ ଇଏ ବିଧେୟକ, ଇଏ ବିଲ୍ଟି ଏବେ ଆଇନରେ ପରିଣତ ହୋଇଛି। ଅର୍ଥାତ୍ ଏବେ ନାରୀମାନଙ୍କ ରିପ୍ରେଜେଣ୍ଟେସନ 33% ଆସନ ସେମାନଙ୍କ ପାଇଁ ସଂରକ୍ଷିତ ରହିବ ସଂସଦରେ ଏବଂ ତା ସହିତ ରାଜ୍ୟ ବିଧାନସଭାରେ ମଧ୍ୟ। ଐତିହାସିକ ମୁହୂର୍ତ୍ତ ଭାରତୀୟ ଗଣତନ୍ତ୍ର ପାଇଁ ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆମ ସହିତ ଆପଣମାନେ ଦେଖୁଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ। ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି, ମହିଳା ଅଧିକାର କର୍ମୀ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏ ସମୟକୁ ଆପଣମାନେ ସମସ୍ତେ ଅପେକ୍ଷା କରିଥିବେ, ଆମମାନେ ସମସ୍ତେ ଅପେକ୍ଷା କରିଥିବେ। ଭାରତୀୟ ଗଣତନ୍ତ୍ର ପାଇଁ ଆମେ କହିପାରିବା ଗୋଟେ ଐତିହାସିକ ସମୟ, ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳୁଛି, ସ୍ୱୀକୃତି ମିଳୁଛି। ବିଧେୟକ ଆଉ ନୁହେଁ, ବିଲ୍ ଆଉ ନୁହେଁ, ଏବେ ଆଇନରେ ପରିଣତ ହେଇଛି।